ପୁରି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା, ଯେଉଁଟାକି ପିଓର ଅଟାରେ। ବାକି ବେଙ୍ଗଲୀରେ ଗୋଟେ ମଇଦାରେ ଲୁଚି ବୋଲି କୁହନ୍ତି ତାକୁ, ଯେଉଁଟା କରନ୍ତି, ସେଇଟା ବହୁତ ଟେଷ୍ଟି ଲାଗେ। ମା କହିଲା, କେବେ ଫ୍ରି ହେ, ସେଇଟା ଟିକେ ମଇଦା ଆଣିବୁ, ମୁଁ କରିଦେବି। ତାପରେ ଯେଉଁ ପାନ ମହୁରି ଆଉ ଯେଉଁ ଜୁଆଣି ଭାଜିଥିଲି, ତାକୁ ଟିକେ ଟିକେ ନେଇକି ଖାଇଲି। ଏଇଟା ଦେହ ପାଇଁ ବହୁତ ଭଲ। ତ ଟୋବାକୋ, ଯେଉଁଟାକି ଗୁଟକା ଖାଇବା ଅପେକ୍ଷା ଏଇଗୁଡ଼ା ଖାଆନ୍ତୁ, ଦେହ ପାଇଁ ଭଲ। ଆଉ ଏଗୁଡ଼ା ଦାନ୍ତ ବି କିଛି ଖରାପ କରିବନି। ତାପରେ ମା ଯେଉଁ ଅଟା ଗୋଳା କରିଥିଲା, ତାକୁ ବଢ଼ିଆ ସେ ବେଲିଲା। କ'ଣ ପାଇଁ ନା ପୁରି କରିବା ପାଇଁ ହେଲେ ଟିକେ ଅଧିକା ଟାଇମ୍ ବି ଲାଗେ। ବେଲିଲା ପରେ ଆରାମସେ ଗରମ ଗରମ ପୁରି ପୁରା ଛଣା ହେଲା। ମୋ ପାଟିରୁ ତ ଲାଳ ଗଲାଣି। ତାପରେ ମୁଁ ଯାଉ ଟିକେ ବାହାରକୁ ଗଲି, ଦେଖିଲି କି ଯେଉଁ ଡାଳଟା ମୁଁ ସେପଟକୁ ଚେଞ୍ଜ କରିଦେଇଥିଲି ତା ଡିରେକ୍ସନ୍, ତଥାପି ପୁଣି ଆଉଥରେ ଗୋଟେ ନୂଆ ଡାଳ ପଶିଲାଣି ଘର ଭିତରେ। ତ ତା ଦିଗ ମୁଁ ଆଉଥରେ ବଦଳେଇ ଦେଲି। ତାପରେ ଭିତରକୁ ଆସିକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି ଖାଇବା ପାଇଁ। ମା ପୁରା ଗରମ ଗରମ ପୁରି ଆଉ ଡାଲମା ପୁରା ବାଢ଼ି ଦେଇଥିଲା। ତାପରେ ବସି ପଡ଼ିଲି। ବସିକି ତ ପାଟିରୁ ତ ଲାଳ ଏମିତିରେ ବି ବାହାରୁଥାଏ। ଆରାମସେ ଗରମ ଗରମ ପୁରି ଡାଲମା ଲଗେଇକି ଖାଇଲି। ଖାଇଲା ପରେ ବହୁତ ହି ମଜା ଲାଗିଲା। ତାପରେ ଜେସି ଆଉ ଜ୍ୟାକ୍, ସେମାନଙ୍କ ଖାଇବା ବି ବାଢ଼ି ଦେଇଥିଲା ମା, ସେମାନେ ବି ଖାଉଥିଲେ। ଜ୍ୟାକ୍ ଖାଇକି ଅଧା ବାଡ଼ିଆଡ଼େ ଯାଇକି ବୁଲୁଛି। ତ ଠିକ୍ ଅଛି ଗାଇଜ୍, ଦେଖା ହବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।